ଯଦି କୌଣସି ଭକ୍ତମାନଙ୍କ ନିକଟରେ ଅଛି, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଲାଇନ୍ କରି ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟକୁ ପ୍ରବେଶ କରନ୍ତୁ। କୌଣସି ଭକ୍ତ ମୋବାଇଲ ଫୋନ୍ ନେଇକରି ଆସନ୍ତୁ ନାହିଁ, ବାରମ୍ବାର ଅନୁରୋଧ। ଯଦି କାହା
ଓଡ଼ିଶାର ଗୋଷ୍ଠୀର ଗବେଷକମାନଙ୍କ ଦ୍ୱାରା
ଏହାକୁ ଯେକୌଣସି ଜୋତା କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ
ଦର୍ଶନ
ଏଠାରେ
ପୁଣି ଆପଣଙ୍କୁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ରଥଯାତ୍ରା ଉପଲକ୍ଷେ
ଜଗନ୍ନାଥଙ୍କ
ଅତି ଅଳ୍ପ ସଂଖ୍ୟାରେ ସାଧାରଣ ଲୋକ ପାଇପାରିବ। ଅତି ପୁସ୍ତକ ପହଞ୍ଚି ପାରିବ, ବହୁ ଅଜଣା ତଥ୍ୟ ଜଗନ୍ନାଥଙ୍କର ଜ୍ଞାନ ପାଇପାରିବ। ତା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନିରବଚ୍ଛିନ୍ନ ପ୍ରୟାସ ଚାଲିଛି। ଆପଣ ଦର୍ଶନ ସରିଲା ପରେ ଆପଣ ଖଣ୍ଡେ ଖଣ୍ଡେ ପୁସ୍ତକ ଏଠାରେ ସଂଗ୍ରହ କରି ଆପଣ 10 ଟଙ୍କାରେ ଏଠାରେ ସରି ସରି ଯାଉଛି। ଓଡ଼ିଶା ଯେତିକି ସରିସାରିଲାଣି, ଆଉ ଦୁଇଟା ପୁସ୍ତକ ମାତ୍ର ଅଛି। ଯେଉଁ ସମୟରେ କରିବେ ଧନ୍ୟବାଦ।